ଜୟ ଜଗନ୍ନାଥ। ହରିହର ସେବାଶ୍ରମରେ ଶ୍ରୀମଦ୍ ଭଗବତ ଗୀତାର ଆଉ ଗୋଟିଏ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ, ସାଂଖ୍ୟ ଯୋଗ, ଶ୍ଳୋକ ନମ୍ବର 21। ବେଦ ବିନାଶିନಂ ନିତ୍ୟಂ ୟ ଏନମଜମବ୍ୟୟମ୍ କଥಂ ସ ପୁରୁଷଃ ପାର୍ଥ କିಂ ଘାତୟତି ହନ୍ତି କିମ୍। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଏଠାରେ କହୁଛନ୍ତି, ହେ ପୃଥାନନ୍ଦନ, ଯେଉଁ ମନୁଷ୍ୟ ଏହି ଶରୀରକୁ ଅବିନାଶୀ, ନିତ୍ୟ, ଜନ୍ମରହିତ ଆଉ ଅବ୍ୟୟ ବୋଲି ଜାଣେ, ସେ କିପରି କାହାକୁ ମାରିବ ଓ କିପରି କାହାକୁ ମରାଇବ? ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ମାଧ୍ୟମରେ ସାରା ସଂସାରକୁ ଏହା ସନ୍ଦେଶ ଦେଉଛନ୍ତି, ଏହା ବୁଝାଉଛନ୍ତି ଯେ ଆମେ ସମସ୍ତେ ବୁଝିନେବା ଦରକାର, ଆମେ ପ୍ରତ୍ୟେକ ଗୋଟିଏ ଗୋଟିଏ ଆତ୍ମା, ଆଉ ଆତ୍ମା ନିତ୍ୟ ଥାଏ, ନିର୍ବିକାର ଥାଏ, ନା ତାର କୌଣସି କର୍ତ୍ତବ୍ୟ ଥାଏ ନା କିଛି କର୍ମ ଥାଏ। ସେ ତ ପରମାତ୍ମାଙ୍କ ସହ ଏକୀଭୂତ ହେଇ ଶାନ୍ତିରେ ନିବାସ କରୁଥାଏ। କିନ୍ତୁ ଆତ୍ମାକୁ ଏ ସଂସାରକୁ ଆସିବାକୁ ପଡ଼େ ନିଜର କର୍ତ୍ତବ୍ୟ ପାଳନ ପାଇଁ। ଆଉ କେଉଁ ଆତ୍ମା କେଉଁ ଶରୀରକୁ ଯିବ, କିପରି କର୍ତ୍ତବ୍ୟ ପାଳନ କରିବ, ତାହା ପରମାତ୍ମା ମନୁଷ୍ୟକୁ ସେଇ ବୁଦ୍ଧି ଦେଇଛନ୍ତି ସେତିକି ବୁଝିବାର। ସେତିକି କର୍ତ୍ତବ୍ୟ କରିକି ନିଜ ଆତ୍ମାର ସଂସ୍କାରରେ ଉନ୍ନତି ଆଣିବା ପାଇଁ, ତା ସହିତ ଅନ୍ୟ ଆତ୍ମାମାନଙ୍କୁ ସାହାଯ୍ୟ କରିବା ପାଇଁ ହିଁ ପରମାତ୍ମା ଆମ ସମସ୍ତ ଆତ୍ମାଙ୍କୁ ଏ ସଂସାରକୁ ପଠେଇଛନ୍ତି। ଆଉ ଆମେ ସମସ୍ତେ କେବଳ ସେଇ ପରମାତ୍ମାଙ୍କ ନିର୍ଦ୍ଦେଶକୁ ମାନି ପରମାତ୍ମାଙ୍କ ସହ ଯୋଡ଼ି ହେଇ ନିଜ କର୍ତ୍ତବ୍ୟ ପାଳନ କରିବା ଦ୍ୱାରା ସେଇ ପରମାତ୍ମାଙ୍କ ସହ ଯୁକ୍ତ ହେଇ ରହିଥିବା, ଆଉ କୌଣସି କର୍ମର ଫଳ ମଧ୍ୟ ଆତ୍ମାକୁ ସ୍ପର୍ଶ କରିପାରିବ ନାହିଁ। ଏହା ହିଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ କେବଳ ଆଉ କେବଳ ନିଜ କର୍ତ୍ତବ୍ୟ କର, ନିଜକୁ ବୁଝ ଯେ ନିଜେ ହେଉଛ ଗୋଟେ ଆତ୍ମା, ଯାହାର ନା କୌଣସି କର୍ତ୍ତବ୍ୟ ଅଛି ନା କର୍ମ ଅଛି। ତୁମକୁ ମୁଁ ଯେଉଁ ଆଦେଶ ଦେଉଛି, ବାସ୍ ତୁମେ ପାଳନ କର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବେ, ଆଉ ହରିହର ସେବାଶ୍ରମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।